ଯେତେବେଳେ ଗୀତା ଭାଗବତ ପଢ଼ିବା, ଜାଣିବା କ'ଣ ଲେଖାଯାଇଛି, ତାହେଲେ ସେ ଉପଦେଶଟା ଆମେ ସଂସାରରେ ବାଣ୍ଟି ପାରିବା, ଲୋକମାନଙ୍କୁ ଉତ୍ସାହ ଦେଇପାରିବା। ଯେଉଁମାନେ ହତୋତ୍ସାହ ହେଇ ଭାଙ୍ଗି ପଡ଼ିଛନ୍ତି, ନିଜର ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଡ୍ରଗ୍ସ ମଦ ନିଶାରେ ବୁଡ଼ିଛନ୍ତି, ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି। ମୋତେ 3-4 ଦିନରେ ଗୋଟେ ଫୋନ୍ ଆସେ, ପ୍ରଭୁ ମୋତେ ସୁଇସାଇଡ଼୍ କରିବା ପାଇଁ ଇଚ୍ଛା ହେଉଛି। କଲେଜ ଟୋକା ଯାକ, 23-24 ବର୍ଷ ପିଲା ଯାକ, ମୋତେ ଏତେ ଦୁଃଖ ଲାଗେ କି କ'ଣ ଜୀବନ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଭଗବାନଙ୍କର ଗୀତା ଭାଗବତର ଉପଦେଶ ଅଛି, ଆମେ ଯଦି ବାଣ୍ଟି ପାରିବା ସମାଜରେ ସମସ୍ତଙ୍କୁ ଉତ୍ସାହ ଦେଇପାରିବା, ଗୋଟେ ସଠିକ୍ ମାର୍ଗରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସାହାଯ୍ୟ କରିପାରିବା। ସେଥିଲାଗି ବଚନ କ'ଣ କହୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ, କାହାକୁ ହତୋତ୍ସାହ କରନ୍ତୁନି, କାହାକୁ ଭାଙ୍ଗି ପଡ଼ନ୍ତୁନି, କାହାକୁ ଉତ୍ସାହର ତାର ଭାଙ୍ଗନ୍ତୁନି, ତାକୁ ଉତ୍ସାହ ଦିଅନ୍ତୁ ଗୋଟେ ସଠିକ୍ ମାର୍ଗରେ ଆଗକୁ ବଢ଼ିବା ପାଇଁ। ତାହେଲେ ନିଶ୍ଚୟ ସମାଜଟା ମଧ୍ୟ ସୁନ୍ଦର ହେବ, ଭଗବାନ ମଧ୍ୟ ଖୁସି ହେବେ, ଆପଣ ମଧ୍ୟ ନିଜ ଗନ୍ତବ୍ୟକୁ ପାଇପାରିବେ।